ମୁଁ ପବିତ୍ର କୁମାର ନାୟକ, ନିଖିଳ ଓଡିଶା ବିଦ୍ୟୁତ ମଜଦୁର ମହାସଂଘର ଉପସଭାପତି। ଆମର ଆଜିର ଯେଉଁ ଧାରଣା ଦିଆଯାଇଛି, ଏହାର ପ୍ରମୁଖ କାରଣ ହେଉଛି ଜଣେ ଆମର ନିରୀହ ଠିକା କର୍ମଚାରୀ କି ଯେଉଁ ଇଏ ଅଣ ଓଡ଼ିଆ ଶାସନ ଚାଲିଛି ଏଠି, ଯେଉଁ ସଂସ୍ଥା ଚାଲିଛି, ତ ସେମାନେ ତାକୁ ଡାକିକି ଭୁଲ ମଗେଇଛନ୍ତି, କାନ ହାତ ତେଣୁ ତାକୁ ଗୋଡ଼ ଇଏ ଧରିକି ତାକୁ ବସ୍ ଉଠ କରିଛନ୍ତି। ତ ସେଥିପାଇଁ ତାପରେ ଆମେ ଯେଉଁ ପ୍ରତିବାଦ କଲେ ଆମର ସଂଘର ମୁଖ୍ୟ ସତ୍ୟ ପରିଡ଼ା ଭାଇ, ଯିଏକି ଆମର ସଂଘର ସମ୍ପାଦକ, ଏ ପ୍ରତିବାଦ କରିବା ହେତୁ ତାଙ୍କୁ ଆଜି ଟ୍ରାନ୍ସଫର କରାଯାଇଛି, ଭୁବନେଶ୍ୱରରୁ ସ୍ୱର ବାଲେଶ୍ୱର କରାଯାଇଛି। ତ ସେଥିପାଇଁ ଆମେ ସବୁବେଳେ ଆମର ଓଡ଼ିଶାର ସରକାର ମୋହନ ସାର୍ କୁହନ୍ତି ଓଡ଼ିଶା ଅସ୍ମିତା, ତ ସେଥିପାଇଁ ଆମେ ମୋହନ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଇଏ ଯେଉଁ ଅଣ ଓଡ଼ିଆ ଶାସନ ଚାଲିଛି, ଆମ ଓଡ଼ିଶାର ପାଣି ପବନ ମାଟିରେ ଚଳି ଏମାନେ ଆମ ପ୍ରତି ଯେଉଁ ଶାସନ କରୁଛନ୍ତି, ଏ ଶାସନ ବନ୍ଦ କରାଯାଉ। ଗୋଟେ ଲୋକକୁ ଗୋଟେ ବର୍ଷ ଭିତରେ କେତେ ଥର ଟ୍ରାନ୍ସଫର କରାଯିବ, ୟା ଉପରେ ତଦନ୍ତ କରାଯାଉ। କିନ୍ତୁ ଏ ଯେଉଁ ମାନେ ଆମ ପ୍ରତି ଯେଉଁ ଠିକା କର୍ମଚାରୀ ଭାଇମାନଙ୍କ ପ୍ରତି ଯେଉଁ ଏ ଜିନିଷ ଚାଲିଛି, ୟା ଉପରେ ଆମେ ସରକାରଙ୍କୁ ଅନୁରୋଧ କରିବୁ ବନ୍ଦ କରାଯାଉ। ଏ ଅଣ ଓଡ଼ିଆ ଶାସନ ଏଠି ଟୋଟାଲ ବନ୍ଦ କରାଯାଉ। ଏଠି ଯେତେବେଳେ ଓଡ଼ିଶାର ଜନତା ଉଠିଲେଣି ଏ ଟାଟା ବିରୋଧରେ, ଆମକୁ ବି ଆମ କର୍ମଚାରୀମାନଙ୍କୁ ବି ଉଠିବାକୁ ପଡ଼ିବ ଏ ଟାଟା ବିରୋଧରେ। ଏଠି ଯେଉଁ ଶାସନ ଚାଲିଛି, ଏଟା ହେଉଛି ଶ୍ରମିକ ମାରଣା ନୀତି ଶାସନ। ତ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଅବଗତ କରାଯାଉଛି, ୟା ଉପରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।
ଆଜ୍ଞା, ମୁଁ ପ୍ରଣବ ପ୍ରକାଶ ମହାନ୍ତି, ଭାରତୀୟ ମେଡ଼ିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନର ଓଡ଼ିଶାର ସଭାପତି ଅଛି। ଆମେ BMS ସହିତ ସହବନ୍ଧିତ ସଂଗଠନ, ଯାହାର ଜଣେ ସମ୍ମାନୀୟ ଆଉ ସଂଗ୍ରାମୀ ସଦସ୍ୟ ହେଉଛନ୍ତି ଆମର ସତ୍ୟବ୍ରତ ପରିଡ଼ା। ତାଙ୍କର ଏଇ ଆନ୍ଦୋଳନ ସହିତ ଆରମ୍ଭରୁ ଆମେମାନେ ଯୋଡ଼ି ହେଇକିରି ଅଛୁ। ତାଙ୍କର ଯେଉଁ ସାଲିସ ବିହୀନ ସଂଗ୍ରାମ ଆଉ ନିଜର ଶ୍ରମିକ ସାଥୀମାନଙ୍କୁ ସେ ନିଜର ସାନ ଭାଇ ଭଳିଆ ଦେଖିକିରି ତାଙ୍କର ପ୍ରତିଟି ବିପଦ ଆପଦରେ ଦୃଢ଼ ଭାବରେ ଠିଆ ହେଇଥିବାରୁ ଯେଉଁଟା ମ୍ୟାନେଜମେଣ୍ଟର ଗାତ୍ରଦାହ ହେଲା। ଏଇ ମ୍ୟାନେଜମେଣ୍ଟ ଯେଉଁମାନେ ଚାହାନ୍ତି, ଯେଉଁ ନେତୃତ୍ୱ ତାଙ୍କ ସହିତ ସାଲିସ କରିକିରି ଦୁର୍ନୀତି ଉପାୟରେ ନିଜର କର୍ମଚାରୀମାନଙ୍କୁ ଅଣଦେଖା କରେ ବା ତାଙ୍କର ଶୋଷଣ କରେ, ସେଭଳିଆ ନେତୃତ୍ୱକୁ ସେମାନେ ପସନ୍ଦ କରନ୍ତି। ଆଉ ସାଲିସ ବିହୀନ ସଂଗ୍ରାମୀ ନେତୃତ୍ୱକୁ ସେମାନେ ସବୁବେଳେ ଚାହାନ୍ତି ସେମାନେ ଦୂରେଇ ଯାଆନ୍ତୁ। ତେଣୁ ଷଡ଼ଯନ୍ତ୍ର ପୂର୍ବକ ଦାବି ଗୋଟେ ଆନ୍ଦୋଳନର ସେ ହେଉଛନ୍ତି ସିଗ୍ନେଟୋରୀ, ଯେଉଁଟାକି ଲେବର ଅଫିସ ଆଗରେ ଲେବର ଅଫିସରେ ବସିକିରି ସମାଧାନ ହେଲା। ସମାଧାନ ନ ପୂରୁଣୁ ତା ପରଦିନ ନ ହେଉଣୁ ରାତାରାତି ଅନ୍ୟାୟ ଭାବରେ ତାଙ୍କୁ ବଦଳି କରାଯାଇଛି, ଏହି ଶ୍ରମିକ ଆନ୍ଦୋଳନକୁ ଉଦ୍ଦେଶ୍ୟମୂଳକ ଭାବେ ଦବେଇ ଦେବା ପାଇଁ। ତେଣୁ ଏ ଲଢ଼େଇ ଆମର ଜାରି ରହିଛି, ଚାଲିବ ଯେପର୍ଯ୍ୟନ୍ତ ଉଦ୍ୟମୀ, ସଂଗ୍ରାମୀ ଆଉ ଦୃଢ଼ ନେତୃତ୍ୱ ନେଉଥିବା ସତ୍ୟ ଭାଇ, ଯାହାଙ୍କୁ ତାଙ୍କର ପ୍ରତ୍ୟେକ ପିଲା ଆନ୍ତରିକ ଭାବେ ଭଲ ପାଆନ୍ତି, ଏଭଳିଆ ଭଲ ପାଇବା ମୁଁ କେଉଁଠି ଦେଖିନାହିଁ, ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କରି ଜାଗାରେ ପୁନଃ ଅବସ୍ଥାପିତ ନ କରାଯାଇଛି, ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ କୁମାର ସାହୁ, ଜଣେ କାର୍ଯ୍ୟରତ ଲାଇନମ୍ୟାନ୍, BCDD 2, ଭୁବନେଶ୍ୱର, ନିଖିଳ ଓଡିଶା ବିଦ୍ୟୁତ ମଜଦୁର ମହାସଂଘର ସର୍କଲ 1 ସର୍କଲ ସେକ୍ରେଟାରୀ। ଆଜି ଏ ଯେଉଁ ଆନ୍ଦୋଳନ ଆମର ଡାକରା ଦିଆଯାଇଛି, ଆମର ପ୍ରିୟ ନେତା ସତ୍ୟବ୍ରତ ପରିଡ଼ାଙ୍କର ବଦଳି ନିର୍ଦ୍ଦେଶନାମାକୁ ରୋକିବା ପାଇଁ। ଆପଣମାନେ ଦେଖିଥିବେ, ବିଗତ 10 ତାରିଖରେ ଆମେ ଗୋଟେ ଆନ୍ଦୋଳନର ଡାକରା ଦେଇଥିଲୁ, ଯେଉଁ ଡାକରାର ନେତୃତ୍ୱ ନେଇଥିଲେ ଆମ ନିଖିଳ ଓଡିଶା ବିଦ୍ୟୁତ ମଜଦୁର ମହାସଂଘର ସାଧାରଣ ସମ୍ପାଦକ ଶ୍ରୀ ସତ୍ୟବ୍ରତ ପରିଡ଼ା। ଆନ୍ଦୋଳନ କାହିଁକି କରାଗଲା ବୋଲି TPCLର CEO ଏବଂ OPTCLର CMD ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଟ୍ରାନ୍ସଫର କଲେ ଯେ ସତ୍ୟବ୍ରତ ପରିଡ଼ା ଯଦି ଭୁବନେଶ୍ୱର ରହିବେ, ସେ ଏଇଭଳି ଆମକୁ ହରକତ କରିବେ, ତେଣୁ ତାଙ୍କୁ ବାଲେଶ୍ୱରକୁ ଟ୍ରାନ୍ସଫର କରାଗଲା। ମୁଁ OPTCLର CMDକେ ଏଠି ପ୍ରଶ୍ନ କରିବାକୁ ଚାହୁଁଛି ଯେ ସତ୍ୟବ୍ରତ ପରିଡ଼ାଙ୍କୁ ତୁମେ ବିଗତ ଦିନରେ ଗୋଟେ ଥର ଟ୍ରାନ୍ସଫର କରିଥିଲ ଅନୁଗୁଳରୁ ମାଲକାନଗିରି, ଯେତେବେଳେ ସାରା ଦେଶରେ ବା ସାରା ବିଶ୍ୱରେ କରୋନା ମହାମାରୀ ଚାଲିଥିଲା। ସିଏ ମାଲକାନଗିରିରେ 3.5 ବର୍ଷ କାର୍ଯ୍ୟ ସମ୍ପାଦନ କଲା ପରେ ତାଙ୍କୁ ପୁଣି ଟ୍ରାନ୍ସଫର କଲ ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ଟ୍ରାନ୍ସଫର ହେବାର ଗୋଟେ ବର୍ଷ ହୋଇନି, ତାଙ୍କୁ କେଉଁ ହିସାବରେ ତୁମେ ପୁଣି ବାଲେଶ୍ୱରକୁ ଟ୍ରାନ୍ସଫର କଲ?
ଦେଖନ୍ତୁ, ଆମ ନିଖିଳ ଓଡିଶା ବିଦ୍ୟୁତ ମଜଦୁର ମହାସଂଘର ଯିଏକି ଆମର ସତ୍ୟ ଭାଇ, ଯାହାକି ହର୍ତ୍ତାକର୍ତ୍ତା ଦୈବ ବିଧାତା ଆମର, ଯାହାକୁ ଟାଟା ଏବଂ OPTCL ତାକୁ କିଛି ହୀନ ଚକ୍ରାନ୍ତ କରି ଟ୍ରାନ୍ସଫର୍ କରିଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ ଏବଂ ଏଥିପାଇଁ ପ୍ରତିବାଦ କରୁଛୁ କି ତାଙ୍କୁ ତୁରନ୍ତ ଟ୍ରାନ୍ସଫର, ପୁନଃ ଟ୍ରାନ୍ସଫର, ଯେଉଁ ଜାଗାରେ ଥିଲେ ସେ ସେଇଠିକି ପୁନଃସ୍ଥାପିତ କରନ୍ତୁ।
ଭାରତ ମାତା କି ଜୟ। ଆଜି ହେଉଛି ଏଇ ଆପଣମାନେ ଦେଖୁଥିବେ ଯେ ବିଶାଳ ଧାରଣା, ଯାହାକି ନିଖିଳ ଓଡିଶା ବିଦ୍ୟୁତ ମଜଦୁର ମହାସଂଘ, ଭାରତୀୟ ମଜଦୁର ସଂଘ ମିଳିତ ଆନୁକୂଲ୍ୟରେ ଚାଲିଛି। ଆମର ମୁଖ୍ୟତଃ ଗୋଟେ ଜିନିଷ ହେଲା, ସତ୍ୟ ପରିଡ଼ା ଯିଏ ରାଜ୍ୟ ସାଧାରଣ ସମ୍ପାଦକ, ତାଙ୍କୁ ସରକାର ମନମାନି କରି ହୀନ ଚକ୍ରାନ୍ତ କରି ତାଙ୍କୁ ଅନ୍ୟତ୍ର ବଦଳି କରିଦେଇଛି। ଆମର ମୁଖ୍ୟ ଦାବି ହେଉଛି ତାଙ୍କୁ ସେ ପୂର୍ବ ସ୍ଥାନକୁ ସ୍ଥାନାନ୍ତର କରାଯାଉ।
ମୋ ନାଁ କିଶୋର କୁମାର ନାୟକ। ମୁଁ ପୁରୀ ଜିଲ୍ଲାରୁ ଆସିଛି। ମୁଁ ଦୀର୍ଘ 15 ବର୍ଷ କାଳ ବିଦ୍ୟୁତ ସେକ୍ଟରରେ କାମ କରୁଅଛି। ରାଲିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଟାଟା ପାୱାର ଯେଉଁ ପ୍ରକାର ମନମୁଖୀ ଶାସନ ଚଳାଉଛି, ବେଆଇନ ଭାବରେ ଛଟେଇ କରୁଛି, ଏମିତିକି ସମଗ୍ର ଓଡ଼ିଶାରେ ଠିକା କର୍ମଚାରୀମାନଙ୍କ ପାଇଁ ସଂଗ୍ରାମ କରୁଥିବା ଓପିଟିସିଏଲ୍ ୱାର୍କର୍ସ ତଥା ଓଡ଼ିଶାର ସମସ୍ତ ଭାଇମାନଙ୍କ ଦୁଃଖ ସୁଖର ସାଥୀ ଶ୍ରୀଯୁକ୍ତ ସତ୍ୟବ୍ରତ ପରିଡ଼ା, ଯିଏକି ଭାରତୀୟ ମଜଦୁର ସଂଘର ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ସମସ୍ତ ଠିକା ଶ୍ରମିକମାନେ ଅହରହ ମାନେ ସେ ସଂଘର୍ଷ କରୁଛନ୍ତି, ତାଙ୍କୁ ଅନ୍ୟାୟ ଭାବରେ ଭୁବନେଶ୍ୱରରୁ ଯାଜପୁରକୁ ଟ୍ରାନ୍ସଫର କରି ଦିଆଯାଇଛି, ଯାହାକୁ ଭାରତୀୟ ମଜଦୁର ସଂଘ ବିରୋଧ କରୁଛି। ତାର ଫଳସ୍ୱରୂପ ଆଜି ଲୋୟର ଗାନ୍ଧୀମାର୍ଗ ପିଏମ୍ଜିରେ ପାଖାପାଖି 15,000 ଉର୍ଦ୍ଧ୍ୱ ଠିକା ଶ୍ରମିକମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏ ଆନ୍ଦୋଳନକୁ ଆମେ ଅହରାତ୍ର କରିବୁ, ଅନିର୍ଦ୍ଦିଷ୍ଟ କାଳ କରିବୁ। ଯଦି ଆମର ଡିମାଣ୍ଡକୁ 24 ଘଣ୍ଟା ଭିତରେ ଫୁଲଫିଲ୍ କରି ନ ଦିଆଯାଏ, ଆଗାମୀ ଦିନମାନଙ୍କରେ ବା ଆସନ୍ତାକାଲି ଏଠାରେ 30,000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଉପସ୍ଥିତ ହେବେ। ଖାଲି ବିଦ୍ୟୁତ ସେକ୍ଟର ଶ୍ରମିକ ନୁହନ୍ତି, ଓଡ଼ିଶାର ଯେତେ ଠିକା ଶ୍ରମିକ ଯେଉଁ ବିଭାଗରେ ଅଛନ୍ତି, ଏମିତିକି ସଫେଇ ବିଭାଗ ହେଉ, ରେଳବାଇ ବିଭାଗ ହେଉ, ଆପଣଙ୍କର ମେଡ଼ିକାଲ ବିଭାଗ ହେଉ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଆଶା ମା ମାନେ ହୁଅନ୍ତୁ, ପାଚିକା ମହାସଂଘ ମାନେ ହୁଅନ୍ତୁ, ସମସ୍ତେ ଏ ଭାରତୀୟ ମଜଦୁର ସଂଘର ଯେଉଁ ଐତିହାସିକ ଆନ୍ଦୋଳନ ଡାକରା ଦିଆଯାଇଛି, ନିଶ୍ଚିନ୍ତ ଏଠାରେ ଯୋଗ ଦେବେ ଏବଂ ସାରା ଓଡ଼ିଶାର କୋଣ ଅନୁକୋଣରେ ନିଆଁ ଜଳିବ। ଦରକାର ପଡ଼ିଲେ ଏଠାରେ ଯେଉଁ ଦଲାଲ ଟାଉଟର ଟାଟା କମ୍ପାନୀ ଆସିছে, ଓଡ଼ିଶା ସରକାରଙ୍କ ସହିତ ହାତ ମିଳାଇ ଓଡ଼ିଆ ଶ୍ରମିକଙ୍କ ପେଟରେ ଯେଉଁ ନାତ ମାରୁଛି, ତାହାକୁ ଓଡ଼ିଆମାନେ କେବେ ସହିପାରିବେ ନାହିଁ। ଦୃଢ଼ ପ୍ରତିବାଦ ଆରମ୍ଭ କଲେଣି। ଏ ପ୍ରତିବାଦ ସ୍ୱରକୁ ଆଉ ଶାଣିତ କରାଯିବ। ଓଡ଼ିଶାର 4.5 କୋଟି ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଆମେ କହିବାକୁ ଚାହୁଁ, ଓଡ଼ିଶାର ଅସ୍ମିତାକୁ ମାନେ ଭୁଲି ବା ଓଡ଼ିଶାର ଅସ୍ମିତାକୁ ଆଖି ଆଗରେ ରଖି ନାରା ଦେଇ ଏ ଯେଉଁ ସରକାର ଏଟାକୁ ଆସିଛି, ପ୍ରକୃତରେ ଇଏ ତାର ଅସଲ ମୁଖା ନୁହେଁ, ୟା ପଛପଟେ ଗୋଟେ ବ୍ଲାକ୍ ମୁଖା ଅଛି। ସେ ବ୍ଲାକ୍ ମୁଖା ଖୋଲିଦେବା ପାଇଁ ଭାରତୀୟ ମଜଦୁର ସଂଘ ଏଠାରେ କାଣ୍ଟିକି ଟକ୍କର ଲଢ଼େଇ କରୁଛି। ଏ ଲଢ଼େଇକୁ ଓଡ଼ିଶାର କୋଣ ଅନୁକୋଣରେ ବ୍ୟାପକ କରାଯିବ। ଦରକାର ପଡ଼ିଲେ ସାରା ଓଡ଼ିଶା ଆମେ ଅନ୍ଧକାର କରିବୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ଚେତାଇ ଦେଉଛୁ। ଆମେ ଭଲ ଭାବରେ ଜାଣିଛୁ, ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆଦିବାସୀଙ୍କର ମୁଖ୍ୟମନ୍ତ୍ରୀ, ଦଳିତଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ତାଙ୍କ ଅଜ୍ଞାତରେ ଏସବୁ କାମ ଘଟିଯାଇ ପାରୁଥିବ। ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ ଏବଂ ଆପଣଙ୍କ ସାହସ ସମର୍ଥନରେ ଓଡ଼ିଶାବାସୀକୁ ଜଣାଇ ଦେବାକୁ ଚାହୁଁଛୁ, ଆମର ଏ ଯେଉଁ ନିରୀହ ଲୋକକୁ ଟ୍ରାନ୍ସଫର କରାଯାଇଛି, ଆମ ଓଡ଼ିଶାର ଗରିବର ସାଥୀ, ଲଢ଼ୁଆ ସାଥୀ, ବୈପ୍ଳବିକ ନେତା ଶ୍ରୀଯୁକ୍ତ ସତ୍ୟ ପରିଡ଼ାଙ୍କ ଟ୍ରାନ୍ସଫରକୁ କ୍ୟାନସଲ କରାଯାଉ।